ବୟସର ଅପରାହ୍ନରେ 96 ବର୍ଷର ବୃଦ୍ଧ ମାଗୁ ଚରଣ ସ୍ୱାଇଁ। ପରିବାର କହିଲେ ସ୍ତ୍ରୀ, ଦୁଇ ପୁଅ ଓ ଦୁଇ ଝିଅ। ଝିଅ ଦୁହିଁଙ୍କର ବିବାହ ସରିଯାଇଛି। ବଡ଼ ପୁଅ ଚାଷବାସ କରି ଘର ପରିବାର ଚଳାନ୍ତି। ସାନ ପୁଅ ସିଆଇଏସ୍ଏଫ୍ରେ ଚାକିରି କରିଛନ୍ତି। ସବୁଥାଇ କିଛି ନଥିଲା ଭଳି ବୁଢ଼ା ହୋଇଗଲା ପରେ ସାନ ପୁଅ ବାପା ମାଆଙ୍କୁ ପଚାରୁ ନାହିଁ। ବଡ଼ ପୁଅ ଚାଷବାସ କରି ଯେତିକି ରୋଜଗାର କରେ, ସେଥିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼େ। 96 ବର୍ଷର ବୃଦ୍ଧ ବାପର ଅବସ୍ଥା ପଚାରିବା ପରିବର୍ତ୍ତେ ସାନ ପୁଅ ଜମିରୁ ଭାଗ ପାଇଁ କୋର୍ଟରୁ ନୋଟିସ୍ ପଠାଇଛି। ବୁଢ଼ା ବାପାଙ୍କୁ ପଚାରୁନଥିବା ପୁଅଠାରୁ କୋର୍ଟ ନୋଟିସ୍ ପାଇ ବୁଢ଼ା ବାପା ଏକ ପ୍ରକାରର ଭାଙ୍ଗି ପଡ଼ିଛନ୍ତି। ପୁଅର ଏଭଳି କାର୍ଯ୍ୟକୁ ନେଇ ବୁଢ଼ା ବାପା ଆଖିରୁ ଲୁହ ଗଡ଼ାଇ ଭଗବାନଙ୍କୁ ଡାକୁଛନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଦେଶ ଅନୁଯାୟୀ ବଞ୍ଚିଥିବା ବାପା ମାଙ୍କ ସମ୍ପତ୍ତିରେ ପୁଅ ଝିଅଙ୍କର କୌଣସି ବି ଅଧିକାର ନାହିଁ। ବାପା ମା ଯାହାକୁ ଚାହିଁବେ ସମ୍ପତ୍ତି ଦେଇପାରିବେ ଅଥବା ବିକ୍ରି କରିପାରିବେ। ହେଲେ ମଗୁଙ୍କ ସାନ ପୁଅ ଜମି ଭାଗ ନେବା ପାଇଁ କୋର୍ଟରୁ ପଠାଇଥିବା ନୋଟିସ୍ ନେଇ ସ୍ଥାନୀୟ ବାସିନ୍ଦା ଢେର ନିନ୍ଦା କରିଛନ୍ତି।
ମୁଁ ଯାଇଥିଲି ଜମି ବିକିବାକୁ, ମୋତେ ହାକିମ କହିଲା ନାହିଁ ତମର କେସ୍ ହେଇଛି, ଜମି ବିକା ହେଇପାରିବନି। ମୁଁ ଏ ନାଗି ନାଇକିରି ବସି ବସିକିରି ନେଉଟିକିରି ରହିଛି। ପହିଲା ଦିନଠୁ ଆଉ ପଇସା ତ ନାହିଁ, କିଛି ନାହିଁ, ସେମିତି ଗଲା ରାତିରେ କେଉଁଦିନ ମିଳିଲେ ଶାଗ ପାଣି ଟିକେ ଖାଉନି, କେଉଁଦିନ ନାହିଁ, ଏମିତି ଅବସ୍ଥାରେ ପଡ଼ିଛି। ଆପଣମାନେ ଯାହା ବିଚାର କରିବେ। ସରକାର ଦୁନିଆ ସମସ୍ତଙ୍କୁ ପଶୁଛି, ମୋତେ ଦୟା ଦେଲା ନାହିଁ। ମୁଁ ଆସିକି କ'ଣ କରିବି? ମୁଁ ଆଉ କ'ଣ କରିବି? ମୁଁ ଚାକିରି କରିକିରି ଜମି ରଖିଥିଲି, ଆଜି ମୋତେ ବିକ୍ରି ଦେଲାଣି। ମୁଁ ଆଉ କ'ଣ କରିବି? ମୁଁ ଏମିତି ପଡ଼ିଛି। ଆପଣ ଯାହା ବିଚାର କରିବେ, ମୋର ଆଉ କିଛି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।